ଝାରସୁଗୁଡ଼ାବାସୀଙ୍କ ଉପରେ ରାଜଶ୍ୟାମଳା ଦେବୀଙ୍କର ଆଶୀର୍ବାଦ ସବୁବେଳେ ରହୁ ଏବଂ ଦେବୀଙ୍କର ଏକ ଭବ୍ୟ ମନ୍ଦିର ଏଠାରେ ସ୍ଥାପନ ହେଉ ବୋଲି ମୋ ବାପା ସ୍ୱର୍ଗତ ନବକିଶୋର ଦାସଙ୍କର ଇଚ୍ଛା ଥିଲା ଏବଂ ଏହା ଆଜି ସ୍ଥାପିତ ହୋଇଛି ବୋଲି ମନ୍ଦିର ସ୍ଥାପନା ଉତ୍ସବରେ ସପରିବାର ସାମିଲ ହୋଇଥିବା ଝାରସୁଗୁଡ଼ା ବିଧାୟିକା ସୁଶ୍ରୀ ଦିପାଲି ଦାସ କହିଛନ୍ତି। ଗତ 26 ତାରିଖରୁ ଝାରସୁଗୁଡ଼ା ସୁନାରୀମୁଣ୍ଡା ଡିଏଭି ସ୍କୁଲ ପଛପାଖ ବେଦାନ୍ତ ବାଇପାସ୍ ରୋଡ଼ ନିକଟରେ ନବନିର୍ମିତ ଦେବୀ ରାଜଶ୍ୟାମଳାଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଉଛି, ଯେଉଁଥିରେ କର୍ତ୍ତା ଭାବରେ ବିଧାୟିକାଙ୍କ ଭାଇ ବିଶାଲ ଦାସ ପୂଜାରେ ବସିଥିଲେ। ବାପାଙ୍କ ଇଚ୍ଛା ପୂରଣ ପାଇଁ ଅର୍ଦ୍ଧନିର୍ମିତ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ନିର୍ମାଣ କରାଯାଇ ଏହାର ପ୍ରତିଷ୍ଠା କରାଯାଇଛି। ସମ୍ପୂର୍ଣ୍ଣ ରୀତିନୀତିରେ ଏବଂ ବିଶାଖାପଟ୍ଟନମରୁ ଆସିଥିବା ଶଙ୍କରାଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇଛି।
ସ୍ୱର୍ଗଶ୍ରୀ ନବକିଶୋର ଦାସଙ୍କର ଅନ୍ତିମ ଇଚ୍ଛା ଥିଲା ଯେ ଝାରସୁଗୁଡ଼ାବାସୀଙ୍କ ଉପରେ ରାଜଶ୍ୟାମଳା ଦେବୀଙ୍କର ଆଶୀର୍ବାଦ ସବୁବେଳେ ରହୁ କହିକି ଏବଂ ସେ ଚାହୁଁଥିଲେ ଯେ ଗୋଟେ ଭବ୍ୟ ମନ୍ଦିର ଏଠି ସ୍ଥାପନ ହଉ। ନିଶ୍ଚିତ ଭାବରେ ଆଜି ସହ ପରିବାର, ମୁଁ, ମୋ ଭାଇ, ମୋ ପୁରା ପରିବାର ଏବଂ ମୋ ପୁରା ଝାରସୁଗୁଡ଼ା ପରିବାର ଆଜି ଆମେ ଏଠି ଆସିକି ଭବ୍ୟ ମନ୍ଦିର ସ୍ଥାପନ କରିଛୁ। ରାଜଶ୍ୟାମଳା ମାତାଙ୍କର ଆଶୀର୍ବାଦ ଯେ ସବୁ ଜନସାଧାରଣଙ୍କ ଉପରେ ସବୁବେଳେ ଏମିତି ଥାଉ, ସମସ୍ତେ ଖୁସିରେ ରହନ୍ତୁ ବୋଲି ଆଜି ମୁଁ ପ୍ରାର୍ଥନା କରୁଛି।
କେତେ ଦିନ ଲାଗିଲା ଏଇଟା?
ଆମର 3 ଦିନ ହେଲାଣି ପୂଜା ହେଇଛି। ମୋ ଭାଇ ବିଶାଲ କୁମାର ଦାସ ପୂଜାରେ ବସିଥିଲେ, ଆମ ସହ ପରିବାର ସମସ୍ତେ ଥିଲୁ ଏବଂ ଭାଇଜାଗରୁ ଆମର ଶଙ୍କରାଚାର୍ଯ୍ୟ ଯୋଉ ସ୍ୱରୂପ ଅଛନ୍ତି, ଯିଏ ବହୁତ ପ୍ରତ୍ୟକ୍ଷ, ସେ ଆସିଥିଲେ ଆଜି ଆମ ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ। ତ ଆଗାମୀ ଦିନରେ ବି ମଧ୍ୟ ଦେବୀଙ୍କର ଆଶୀର୍ବାଦ ଝାରସୁଗୁଡ଼ାବାସୀଙ୍କ ଉପରେ ସବୁବେଳେ ଏମିତି ରହୁ ବୋଲି ପ୍ରାର୍ଥନା କରୁଛି।
ଦେଖୁନ୍, ବାପା ଗଲା ବେଳକୁ ମନ୍ଦିରଟା ଅଧା ଛାଡିକି ଯାଇଥିଲେ। ତ ତାଙ୍କ ପୁଅ ହିସାବରେ, ତାଙ୍କ ଝିଅ ହିସାବରେ ଆମର କର୍ତ୍ତବ୍ୟ ଥିଲା କି ସେ ତାଙ୍କର ଜିନିଷଟା ପୁରା କରିବାକୁ ଯିବା। ଆଉ ଯେମିତି ବାପା ଚାହୁଁଥିଲେ, ସେମିତି ହିଁ ମନ୍ଦିର ପ୍ରତିଷ୍ଠା ହେଲା। 3 ଦିନ ତକ ଏଇଠି ପଣ୍ଡିତ ଆସିଥିଲେ ଆମର ସାଉଥରୁ। ଆଉ ଆପଣ ଜାଣିଥିବେ, ଶଙ୍କରାଚାର୍ଯ୍ୟ ନିଜେ ଆସିଥିଲେ, ଯେଟା ବାପା ଚାହୁଁଥିଲେ, ଆଉ ଆଶୀର୍ବାଦ ଦେଇକି ଯାଇଛନ୍। ତ ଆଶା କରୁଛେ ପୁରା ଝାରସୁଗୁଡ଼ା ବାସୀ ରାଜଶ୍ୟାମଳା ଦେବୀର ଆଶୀର୍ବାଦ ସବୁବେଳେ ସେମିତି ହିଁ ରହିବ, ଯେମିତି ମୋ ବାପା ଚାହୁଁ।